ଦେଖନ୍ତୁ, ମୋର ଜଗନ୍ନାଥ ଧାମ ଚାରିଧାମର ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ଆମେ ଚାରୋଟି ଧାମ ଜାଣିଛୁ, ଚାରି ଶଙ୍କରାଚାର୍ଯ୍ୟ ପୀଠ, ତ ତାକୁ ଛାଡ଼ିକି ପଞ୍ଚମ ଧାମ କେମିତି ଆମେ ଜାଣିନୁ? ତ ଆମେ ଏଇଟା ହିଁ ଆମର ଧାମ, ଏଇଠି ହିଁ ଆମେ ମହାପ୍ରଭୁ ଆମର ପରମବ୍ରହ୍ମ, ଏଇଠି ହିଁ ଆମେ ତାଙ୍କ ସେବା କରୁଛୁ। ମୁଁ ଜନ୍ମରୁ ଦୈତାପତି ହିସାବରେ ଏଇଠି ତାଙ୍କ ସେବା କରୁଛି। ଆଉ କିଏ କେଉଁଠିକି ଧାମ?
ଆପଣ ନିମନ୍ତ୍ରଣ ହେଇନି ବୋଲି ଏକଥା କହୁଛନ୍ତି ବୋଧହୁଏ।
ନାଇଁ ନାଇଁ ଆଜ୍ଞା, ନିମନ୍ତ୍ରଣର କଥା ନାହିଁ। ମୁଁ ମଧ୍ୟ କଲିକତାରେ ଥିଲି ଯେ ମୁଁ ସେଠିକି ଯାଇନାହିଁ, କାରଣ ମୁଁ ତ ଜାଣିଛି ମୋ ଧାମ ଏଇଠି, ମୋ କାଳିଆ ଜଗନ୍ନାଥ ହେଉଛନ୍ତି ଏଇଠି। ହଁ, ସମସ୍ତେ ମନ୍ଦିର କରିପାରିବେ, ଆମେ ଦର୍ଶନ ପାଇଁ ଯାଇପାରିବା, ବଟ୍ ଧାମ ଆମେ କହିପାରିବା ନାହିଁ।
ବ୍ରହ୍ମ ସଂସ୍ଥାପନ କରିବେ ଆପଣ?
ନାଇଁ ଆଜ୍ଞା, ଏଇଟା ବ୍ରହ୍ମ ବି ସଂସ୍ଥାପନ ହେଇପାରିବ ନାହିଁ। ବ୍ରହ୍ମ ସଂସ୍ଥାପନର ଯଦି କଥା ଉଠେ, ସେଇଟା ହେଲା ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ।
ଯେଉଁମାନେ କରିଛନ୍ତି, ସେମାନେ ଯେଉଁମାନେ କରିଛନ୍ତି, ଯେଉଁମାନେ କହୁଛନ୍ତି ବ୍ରହ୍ମ ସଂସ୍ଥାପନ କରିଛୁ, ତାହେଲେ ସେ କ'ଣ ସମ୍ପୂର୍ଣ୍ଣ ଭୁଲ?
ନାଇଁ ଆଜ୍ଞା, ସେଇଟା କାହାର କ'ଣ ବ୍ୟକ୍ତିଗତ ମତ ହେଇପାରେ। ମୁଁ ତ କହିବି ପୁରା ବିଶ୍ୱ ଯଦି ଜାଣିଛି, ସେ ହେଲା ବିଶ୍ୱ ବ୍ରହ୍ମାଣ୍ଡର ଜଗନ୍ନାଥ ହେଉଛନ୍ତି କାଳିଆ ଜଗନ୍ନାଥ ଆମର। ସିଏ ହେଲା ଶ୍ରୀକ୍ଷେତ୍ର ପୁରୀ ଧାମ। ଏଇଠି ବ୍ରହ୍ମ ଚେଞ୍ଜ ହୁଏ, ଏଇଠି ରଥଯାତ୍ରା ହୁଏ, ଏଇଠି ବିଭିନ୍ନ ପ୍ରକାର ରୀତିନୀତିରେ ମହାପ୍ରଭୁଙ୍କୁ ଛପନ ଭୋଗ ହୁଏ। ଆଉ ଦେଖନ୍ତୁ, ପଥର ମୂର୍ତ୍ତି ମୁଁ ମହାପ୍ରଭୁଙ୍କ ଆଜି ପର୍ଯ୍ୟନ୍ତ ସେବା କଲା ଭିତରେ ମୁଁ ପ୍ରଥମ ଥର ଶୁଣିଲି।
ପଥର ମୂର୍ତ୍ତି।
ଆଉ ସେବା କାର୍ଯ୍ୟ କୌଣସି ପଥର ମୂର୍ତ୍ତିକୁ କରାଯାଏ ନାହିଁ। ସେବା କାର୍ଯ୍ୟ ଯଦି ଆମେ ଦୈତାପତିମାନେ କରୁ, ସେ ହେଲା ଦାରୁ ବ୍ରହ୍ମ ବିଗ୍ରହ।